ନମସ୍କାର ବନ୍ଧୁଗଣ, ପ୍ରଥମତଃ ଆପଣମାନଙ୍କୁ ପବିତ୍ର ହୋଲି ଉତ୍ସବ ଅବସରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏହି ହୋଲି ଉତ୍ସବ ଆପଣମାନଙ୍କ ଜୀବନରେ ବିଭିନ୍ନ ରଙ୍ଗ ଭରିଦେଉ, ଯାହାକି ଆପଣଙ୍କ ଜୀବନ ସୁଖମୟ ହେଉ, ଏହା ମୋର ଭଗବାନ ପାଖରେ ପ୍ରାର୍ଥନା। ଆଜି ମୁଁ ଆପଣଙ୍କୁ ଜଣାଇବି ଯେ ICMR ତରଫରୁ କିଛି ପଦବୀର ଭ୍ୟାକେନ୍ସି ଆସିଛି। ତେଣୁ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଫୁଲ୍ ଡିଟେଲ୍ସ ଜାଣିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ICMRର ଅଫିସିଆଲ୍ ୱେବସାଇଟ୍ ତଥା rmrcbbsr.gov.inକୁ ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଇଭଳି ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ତଳକୁ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନକୁ ଗଲେ ଅଛି ଆଡ଼ଭର୍ଟାଇଜମେଣ୍ଟ 1, 2 ଏମିତି କରି ଅଛି। ଆଡ଼ଭର୍ଟାଇଜମେଣ୍ଟ 1ଟା ଅଛି advertisement for post research assistant and project technician। ତା ତଳକୁ ଅଛି advertisement post for project technician 2 and field assistant। ତା ତଳକୁ ଅଛି ପୋଷ୍ଟ ରିସର୍ଚ୍ଚ ଆସୋସିଏଟ୍ କଣ୍ଟ୍ରାକ୍ଚୁଆଲ୍। ଏଇଭଳି ଅଛି, ବିଭିନ୍ନ ପଦବୀର ନୋଟିଫିକେସନ୍ ଅଛି। ଏହି ପଦବୀ ସବୁ ବର୍ତ୍ତମାନ ପକାଇବା ପାଇଁ ବା ଫର୍ମ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ସମୟ ଅଛି। ଆପଣ ବର୍ତ୍ତମାନ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ଆମେ ପ୍ରଥମ ପଦବୀଟା ଏକ advertisement post research assistant and project technician ବିଷୟରେ ଆଲୋଚନା କରିବା। ଯେ ଭ୍ୟୁ PDF ଉପରେ କ୍ଲିକ୍ କଲେ ବା ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ PDFଟି ଡାଉନଲୋଡ଼ ହେଇଯିବ। ମୁଁ ମଧ୍ୟ କ୍ଲିକ୍ କରୁଛି, ଏଇଭଳି PDFଟି ଡାଉନଲୋଡ଼ ହେଇଯିବ। ତ ICMR Regional Medical Research Centre, Chandrasekharpur, Bhubaneswar 751023। 16 ତାରିଖରେ ଏଇ ନୋଟିସ୍ଟି ଆସିଥିଲା। Requirement notice, application the prescribed format to be download website, specify the post for invite the post for through the email। ଆପଣମାନେ ଏଇ ଇମେଲ୍ ସାହାଯ୍ୟରେ ଆବେଦନ କରିପାରିବେ। ବିଫୋର୍ କେତେ ନା 23/3/2022। Applied candidate must mention the project, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। ଆପଣମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଇଣ୍ଟରଭ୍ୟୁ ନିଆଯିବ। ପୋଷ୍ଟ କଥା କହିଲେ ରିସର୍ଚ୍ଚ ଆସିଷ୍ଟାଣ୍ଟ, ଦରମା 31,000, ମୋଟ ପୋଷ୍ଟ ସଂଖ୍ୟା ଚାରୋଟି। ଆପଣ ଏଜୁକେସନ୍ ଏଜ୍ ଲିମିଟ୍ ହେଉଛି 30 ବର୍ଷରୁ ଅଧିକ ହୋଇନଥିବ। କ୍ୟାଟାଗୋରୀ UR ପାଇଁ ଦୁଇଟି, OBC ପାଇଁ ଗୋଟିଏ, SC ପାଇଁ ଗୋଟିଏ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ master degree in nutrition, anthropology, sociology, human development, MPH। ଆପଣ କେଉଁଥିରେ ମଧ୍ୟ କରିଥିଲେ ପାଇପାରିବେ। ଯଦି ଆପଣଙ୍କ ଫିଲ୍ଡ ଏକ୍ସପିରିଏନ୍ସ ଥାଏ କିମ୍ବା ଫିଲ୍ଡରେ କୌଣସି କାମ କରିଥିବା ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ନମ୍ବର 2 ଚାକିରିଟି ହେଉଛି ପ୍ରୋଜେକ୍ଟ ଟେକ୍ନିସିଆନ୍। ଦରମା ହେଉଛି 18,000 ଟଙ୍କା। ମୋଟ ପୋଷ୍ଟ ସଂଖ୍ୟା ଦୁଇଟି। ବୟସ ସୀମା 30 ବର୍ଷରୁ ଅଧିକ ହୋଇନଥିବ। UR ପାଇଁ ଗୋଟିଏ, OBC ପାଇଁ ଗୋଟିଏ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେଉଛି +2 ପାସ୍ କରିଥିବେ ସାଇନ୍ସରେ ଓ 2 ଇୟର୍ ବା 2ଟି ବର୍ଷ ଡିପ୍ଲୋମା କରିଥିଲେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ, କୌଣସି ୟୁନିଭର୍ସିଟି ବା ରେକଗ୍ନାଇଜ୍ ୟୁନିଭର୍ସିଟିରେ ଥିବା ଆବଶ୍ୟକ। ଯଦି ଆପଣମାନେ ଗ୍ରାଜୁଏସନ୍ କରିଥାନ୍ତି, ତାହେଲେ 3 ଇୟର୍ ଏକ୍ସପିରିଏନ୍ସ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି 2 ନମ୍ବର ପୋଷ୍ଟଟି ୟୁନିଭର୍ସିଟି ମହୀଶୂରରେ, କର୍ଣ୍ଣାଟକରେ ନିଯୁକ୍ତି ଦିଆଯିବ। କଣ୍ଡିସନ୍ ହେଉଛି ଏଜ୍ ରିଲାକ୍ସେସନ୍ OBC, SC, ST ପାଇଁ ସବୁ ରହିବ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେବେ ଆଉ ଆପଣଙ୍କ ସାଲାରୀ ସମୟ ଟୁ ସମୟ ଭେରି କରିବ, ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିବ। ଆଉ ଆପଣମାନେ ଯେଉଁଠାରେ କାମ କରୁଥିଲେ, ସେଠାରୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣି ଦେବେ ଓ ଏଇ ଇମେଲରେ obestyprojectsk2022@gmail.comକୁ ଆପଣମାନେ ପଠାଇବେ। ତାର ଶେଷ ତାରିଖ ହେଉଛି 23 ମାର୍ଚ୍ଚ। ତଳକୁ ତଳକୁ ଆପଣ ସ୍କ୍ରଲ୍ କଲେ ଦେଖାଯିବ ଏହାର ଆପ୍ଲିକେସନ୍ ଫର୍ମଟି। ଆପ୍ଲିକେସନ୍ ଫର୍ମରେ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ ଓ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ଆପଣଙ୍କ ନାଁ, ଆପଣଙ୍କ ଗାଁ ନାଁ, ବାପା ନାଁ, ମେଲ୍ ଫିମେଲ୍ ଆଉ marital status, present address, permanent address, educational qualification ଲେଖିଲା ପରେ ଓ ଆପଣ ୱାର୍କ ଏକ୍ସପିରିଏନ୍ସ କେଉଁଠି ଅଛି, କେଉଁଠି ଦରମା ପାଉଥିଲେ, କେତେ କ'ଣ ପାଉଥିଲେ ଦେଖିଲା ପରେ ସମ୍ପୂର୍ଣ୍ଣ ଅଣ୍ଡରଟେକିଂ ଦେଇ ଆପଣମାନେ ସେଇ ଜିମେଲ୍କୁ ପଠାଇଦେବେ। ମୁଁ ଏହାର ମଧ୍ୟ ଡାଇରେକ୍ଟ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଟା ଯାଇ ବ୍ରାଉଜ୍ କରି ଏଇ ନୋଟିସ୍ଟିକୁ ଦେଖିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless you.